କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳର ବିଲେଇପଦାସ୍ଥିତ ଟାଟାଷ୍ଟିଲ ସ୍ପଞ୍ଜ ଆଇରନ୍ ଲିର ଠିକା ସଂସ୍ଥା ଲଜିଷ୍ଟିକ୍ ସଲ୍ୟୁସନ୍ ବିରୁଦ୍ଧରେ ବିଭିନ୍ନ ଦାବି ନେଇ ଗ୍ରାମବାସୀଙ୍କ ଆନ୍ଦୋଳନ ଆରମ୍ଭ ହୋଇଛି। ନିଯୁକ୍ତି ଏବଂ ରେଲୱେ ସାଇଡିଂର ବିଭିନ୍ନ କାର୍ଯ୍ୟ ଗ୍ରାମ୍ୟର କମିଟି ଦ୍ୱାରା କରାଯିବାକୁ ଦାବି କରି ଶୁକ୍ରବାର ପୂର୍ବାହ୍ନରେ କାଳିଆବେଡ଼ା ଏବଂ ଭାଗଲପୁର ଗାଁର ଲୋକେ ରେଲୱେ ସାଇଡିଂ ଫାଟକ ଆଗରେ ଧାରଣାରେ ବସିଛନ୍ତି। ଆନ୍ଦୋଳନକାରୀଙ୍କ ଅଭିଯୋଗ ଅନୁଯାୟୀ, କମ୍ପାନୀ ଚାଷ ଜମି ଦଖଲ କରି କାରଖାନା ପ୍ରତିଷ୍ଠା କରିଥିବା ହେତୁ ଏଠାକାର ଅଧିକାଂଶ ଆଦିବାସୀ ବେରୋଜଗାର ହୋଇଛନ୍ତି। ଯେଉଁ ଅଳ୍ପ କିଛି ଚାଷ ଜମି ଅଛି, ସେଥିରେ କାରଖାନାର ଓ ରେଲୱେର ସାଇଡିଂରୁ ନିର୍ଗତ ଦୂଷିତ ଜଳ ମାଡ଼ୁଥିବାରୁ ତାହା ଚାଷ ଉପଯୋଗୀ ହୋଇପାରୁନାହିଁ। ସ୍ଥାନୀୟ ଆଦିବାସୀ ବହୁମାତ୍ରାରେ ପ୍ରଭାବିତ ହେଉଥିଲେ ସୁଦ୍ଧା କମ୍ପାନୀ ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହିଁ, ଯାହାଫଳରେ ସ୍ଥାନୀୟ ଲୋକେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଣୁ ପ୍ରଭାବିତ ଗ୍ରାମବାସୀ କିପରି ରୋଜଗାରକ୍ଷମ ହୋଇପାରିବେ ତଥା ପରିବାର ପ୍ରତିପୋଷଣ କରି ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ହୋଇପାରିବେ, ସେଥିପାଇଁ ଏହି ସାଇଡିଂରେ କାମ କରୁଥିବା ଠିକା ସଂସ୍ଥା ଲଜିଷ୍ଟିକ୍ ସଲ୍ୟୁସନ୍ ଅଧୀନରେ ଥିବା ବିଭିନ୍ନ କାର୍ଯ୍ୟଗୁଡ଼ିକୁ ଗ୍ରାମ୍ୟ କମିଟି ଦ୍ୱାରା କରାଯିବାକୁ ଦାବି କରିଛନ୍ତି। ଏହା ପୂର୍ବରୁ ଗ୍ରାମବାସୀମାନେ ଲିଖିତ ଭାବରେ ଠିକା ସଂସ୍ଥାର ମୁଖ୍ୟ ଆଲୋଚନା ପାଇଁ ନିବେଦନ କରିଥିଲେ ହେଁ ଠିକା ସଂସ୍ଥା ଏହାକୁ ଅଣଦେଖା କରିଥିଲା। ନିଯୁକ୍ତି ସହ ରେଲୱେ ସାଇଡିଂରେ ବିଭିନ୍ନ କାର୍ଯ୍ୟ ପାଇଁ ଶାନ୍ତି ଶୃଙ୍ଖଳାର ସହ ଧାରଣାରେ ବସିଛନ୍ତି। ଲଜିଷ୍ଟିକ୍ ସଲ୍ୟୁସନ୍ ନାମକ ଠିକା ସଂସ୍ଥାକୁ ପୂର୍ବରୁ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ଠିକା ସଂସ୍ଥା ଏଥିପ୍ରତି ଗୁରୁତ୍ୱ ନ ଦେବା ସହ ବାହାର ରାଜ୍ୟ ଲୋକଙ୍କୁ ଆଣି କାର୍ଯ୍ୟ କରୁଥିବା ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ମଙ୍ଗଳ ମୁଣ୍ଡା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତାମସିଂ ମୁଣ୍ଡା, ସାବିତ୍ରୀ ବେହେରାଙ୍କ ସମେତ ଶତାଧିକ ଅସନ୍ତୋଷ ଗ୍ରାମବାସୀ ଶୁକ୍ରବାର ଆନ୍ଦୋଳନକୁ ଓହ୍ଲାଇ ଧାରଣାରେ ବସିଛନ୍ତି। ଗ୍ରାମର ସାମୂହିକ ଦାବି ପ୍ରତି ଦୃଷ୍ଟି ଦେଇ ତୁରନ୍ତ ଏହାର ସମାଧାନ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଟାଟାଷ୍ଟିଲ ସ୍ପଞ୍ଜ ଆଇରନ କାରଖାନାରେ ଅଧିକାରୀ ରଘୁବର ସୋମନାଥ ପ୍ରକ୍ରିୟାରେ କହିଛନ୍ତି ଯେ 19% ସ୍ଥାନୀୟ ଲୋକେ ଏଠାରେ କାମ କରୁଛନ୍ତି। ଗ୍ରାମବାସୀଙ୍କୁ ଡାକି ଆଲୋଚନା କରି ସମାଧାନ କରାଯିବ ବୋଲି କହିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସ୍ଥାନୀୟ ଗ୍ରାମବାସୀ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି।
ମଙ୍ଗଳ ମୁଣ୍ଡା।
ଆଚ୍ଛା, ଏଠି ଯେଉଁ ଧାରଣାରେ ବସିଛୁ?
ଆପଣଙ୍କ ପରିଚୟ?
ମଙ୍ଗଳ ମୁଣ୍ଡା।
ଏ ଯେଉଁ ଆଜି ଯେଉଁ ଆନ୍ଦୋଳନ ହେଉଛି, କ'ଣ ପାଇଁ ଆନ୍ଦୋଳନ ହେଉଛି ଆଉ କେଉଁ ତରଫରୁ ଆନ୍ଦୋଳନଟା ହେଉଛି, କେଉଁ ଗାଁ?
ଏଇଟା ଆମର ମାଓବାନୀ ୟୁଥ୍ କ୍ଲବ୍ କାଳିଆବେଡ଼ା ତରଫରୁ। ଆମର କାଳିଆବେଡ଼ା ଭାଗଲପୁର ଗ୍ରାମବାସୀ ଆଜି ଏଇ କାମ ପାଇଁ ଦାବିରେ ବସିଛନ୍ତି ଆଉ ଶାନ୍ତି ଶୃଙ୍ଖଳା ଭାବରେ ଧାରଣାରେ ବସିଛନ୍ତି।
କେଉଁ କମ୍ପାନୀକୁ ଦାବି କରୁଥିଲେ, କେବେ କରୁଥିଲେ, କ'ଣ ଦାବି କରୁଥିଲେ?
ଏଠି ଲଜିଷ୍ଟିକ୍ ସଲ୍ୟୁସନ୍କୁ ଆପଣଙ୍କର ପୂର୍ବରୁ ତିନି ଚାରିଟା କେତେ ଲେଟର୍ ଦେଲୁନି, ଆଉ ସିଏ କହୁଛନ୍ତି ଆଲୋଚନାକୁ ଆସୁନାହାନ୍ତି, ତୁମେ ଯାହା କରୁଛ କର, ଏଇ ଟାଇପ୍ର ସେ ଧମକି ଦେଉଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ସେ ଆଲୋଚନାକୁ ଆସିନାହାନ୍ତି।
କ'ଣ ଦାବି ଅଛି?
ଆମର ସେ ସାଇଡ଼ିଂରେ କିଛି ଆପଣଙ୍କର ଲେବଲିଂ କାମ ଅଛି, ପ୍ୟାକିଂ କାମ ଅଛି, ଷ୍ଟାକିଂ କାମ ଅଛି। ସେସବୁ ପେଟି କାମ କରିବା ପାଇଁ ଗ୍ରାମବାସୀ ଚାହୁଁଛନ୍ତି।
ତ ବର୍ତ୍ତମାନ କେଉଁଠି କେଉଁଠି ଲୋକ ସବୁ କାମ କରୁଛନ୍ତି?
ବର୍ତ୍ତମାନ ଏ ପାଖାପାଖି ଦୁଇ ଚାରି ଜଣ ଲୋକ କରୁଛନ୍ତି, ତାପରେ ବାହାର ଲୋକକୁ ଆଣିକରି, ଝାଡ଼ଖଣ୍ଡ ଆଡ଼ୁ ଆଣିକି ଲୋକକୁ କାମ କରାଉଛନ୍ତି।
ତ କେତେ ନିଯୁକ୍ତି ଦାବି ଅଛି, କେତେ ଲୋକକୁ ନିଯୁକ୍ତି ପାଇଁ ଦାବି କରୁଛନ୍ତି?
ସେ ପେଟି ଉପରେ ଯାହା ଲୋକ ଲାଗିବେ ଆପଣଙ୍କର 100 200, ସେ ଅନୁସାରେ କାମ କରିବେ ଆଉ ପେଟି କାମଟାକୁ କରିକି କରିବେ।
ଏ ନେଇକି କାହାକୁ ଆପଣମାନେ ଜଣେଇଛନ୍ତି ଆଉ କାହିଁକି ଆଜି ଧାରଣାରେ ବସିଛନ୍ତି?
ଆମେ କଲେକ୍ଟର, ସବ୍ କଲେକ୍ଟର, ମୁଖ୍ୟମନ୍ତ୍ରୀ, SP, ଥାନା ଅଧିକାରୀ, କମ୍ପାନୀ ଅଧିକାରୀ ଏବଂ ଲଜିଷ୍ଟିକ୍ ସଲ୍ୟୁସନ୍କୁ ବି ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଜଣାଇଛୁ।
ତ ଆଗାମୀ ଦିନରେ ଏମିତି ନ ଶୁଣିଲେ କ'ଣ କରିବେ ବୋଲି ଭାବୁଛନ୍ତି?
ନ ସମାଧାନ ହେଲା ପର୍ଯ୍ୟନ୍ତ ଏମିତି ଆମେ ଶାନ୍ତି ଶୃଙ୍ଖଳା ଭାବରେ ବସିବୁ ଆଉ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
କମ୍ପାନୀ ଅଧିକାରୀକୁ ଜଣେଇଛନ୍ତି ନା?
ହଁ, ଯାଇକି ଆମେ ଜଣେଇଛୁ ଆଜ୍ଞା।
କାହାକୁ ଜଣାଇଥିଲେ?
ଆମର ଯେ GM।
କୁଆଡ଼ୁ କ'ଣ ପଦକ୍ଷେପ?
ସେମାନେ କହୁଛନ୍ତି ସୋସାଇଟି କରୁଛନ୍ତି କହୁଛନ୍ତି। ଆମେ ସୋସାଇଟି ସବୁ କିଛି କରିବୁ ସାର୍, ଆମେ ହେଲେ ଆମକୁ କାମଟା ଟିକେ ଦିଆଯାଉ, ଯାହା ଦରକାର ଆମେ ଦେବୁ, ସେଫ୍ଟି ସାର୍ ଆମେ କାମ କରି ଦେଖେଇବୁ।
ଆପଣଙ୍କ ନାଁ କ'ଣ ଆଜ୍ଞା?
ରାମସିଂ ମୁଣ୍ଡା, ଗ୍ରାମ ଭାଗଲପୁର, ପଞ୍ଚାୟତ ବିରୁକଳା, ଥାନା ଯୋଡ଼ା, କେଉଁଝର ଜିଲ୍ଲା ଆମର।
ଆଜି କ'ଣ ଦାବି ନେଇକି ଧାରଣାରେ ବସିଛନ୍ତି?
ଏଇ ଆମର ଦାବି ନେଇଛୁ ଯେ ଆମ ଲୋକମାନେ ବହୁତ ଆମ ହଇରାଣ ହେଉଛନ୍ତି କାମ ପାଇଁ, କି ଆମ ବାହାର ଲୋକ ଆସିକିରି କାମ କରୁଛନ୍ତି ସାଇଡ଼ିଂରେ। ଆମର ଏଇ ଯେଉଁ ଆମର ପଞ୍ଚାୟତ ଲୋକ କି ଆମର ଗାଁ ଲୋକ ଏଠି ମାନେ ଏସି କାମ କରି କେଉଁ ଦେଉନାହିଁ କାମ ସେମାନଙ୍କୁ। ସେଇ ଦାବିରେ ଆମେ ଟାଟା ଷ୍ଟିଲ୍କୁ ଆମେ ଦାବି କରୁଛୁ ଯେ ଆମେ ସେ ଜଣାଇଥିଲୁ, ଟାଟା ଷ୍ଟିଲ୍କୁ ଜଣାଇଥିଲୁ କି ଆଉ ଲଜିଷ୍ଟିକ୍ ତା ମାଲିକକୁ ଜଣାଇଥିଲୁ ଆମେ।
ତ ଏଇ ବର୍ତ୍ତମାନ ଦେଇକିରି ଆମେ ଚାରି ଥର ପାଞ୍ଚ ଥର ଦେଇଥିଲୁ, ଇଏ ତାକୁ ଇଏ ଦେଇକରି ଯାଇ ଇଏ ଲେଟର୍ ଦେଇଥିଲୁ। ସେ କହିଲା, ଯାହା କିଛି କରିବା କର, ଆଉ ମୁଁ ଇଏ ଯିବି ନାହିଁ ବୋଲି କହିଲା ଆମକୁ। ସେଇଟା ଠିକ୍ ଅଛି, ଆମେ ସେଇଟା ଭାବିଲୁ। ଆମେ ତ ଆମେ କ'ଣ କରିବା? ଆମେ ଭାବିଲୁ ଯେ ଗୋଟେ ଆମେ ଯାହାହେଲେ ଆମେ ଇଏ କାର୍ଯ୍ୟ କରିବାକୁ ପଡ଼ିବ। ଆଉ ତ ଆମେ ଗଲୁ, ଆମେ ଏଇ ଆମର ମାନେ MP ପାଖକୁ ଗଲୁ କି ଆମର ସବ୍ କଲେକ୍ଟର ଗଲୁ, କଲେକ୍ଟର, SP, ଇଏ ପାଖକୁ ଗଲୁ, SI ପାଖକୁ ଗଲୁ। ମାନେ ସବୁ କିଛି ଆମେ କରିକିରି ଆମେ ତାକୁ ଇଏ କରିକିରି ଆମେ ଏଇ ଦାବିରେ ବସିଛୁ। ଆମେ ଆଉ ଆମର ପିଲାମାନେ ସବୁ କେହି ରୋଜଗାର ପାଆନ୍ତୁ ବୋଲି ଆମେ।
ଆଉ ଗୋଟେ ଏଠି ଜମି ହରା ସେମିତି କିଛି?
ହଁ, ଜମି ଆମେ ହରି କରି ଆମେ ଅଛୁ, ଏଇ ଇଏରେ ଆମେ ଅଛୁ। ଆମ ଜମି ଜାଗା ଯାଇଛି ଏଠି, ଆମର ଟାଟା ଷ୍ଟିଲ୍ ଆମର ଭିତରେ ଆମ ଜମି ଜାଗା ଯେଉଁ ଯାଇଛି, ସେ ଲୋକ ଆମେ ଯଦି କାମ ନ ପାଇଲେ ଆମେ ଚଳିବୁ କେମିତି ଏଠି? ଏ ଧୂଳି ଜାଗା ସବୁ ଖାଇକରି ଆମେ ତ ଏ ରହିଲୁ ଏମିତି ଆମେ। ତ ସେ କମ୍ପାନୀ ଆଉ ଭାବୁନାହିଁ କି ଆଉ ସେ କମ୍ପାନୀ ଆଗରୁ ଆମେ ଯେମିତି କହୁଥିଲୁ, କମ୍ପାନୀକୁ ଜଣେଇଲୁ ଯେ ଏଇଟା ଆମ କାମ।
କେବେରୁ ଧାରଣାରେ ବସିଛନ୍ତି?
ଏବେ ଏଇ ଆଜିଠୁ ଏଇ 29 ତାରିଖ ବସିଛୁ ଆଉ ଧାରଣାରେ।
କେହି ଆଲୋଚନାରେ ଆସିଲେ?
ନାଇଁ, ଆସିନାହିଁ ଆଉ।
ଆପଣଙ୍କ ପରିଚୟ?
ମୁଁ କାଳିଆପଡ଼ା ଗ୍ରାମ, ମୋ ନାଁ ହେଉଛି ସାବିତ୍ରୀ ବେହେରା।
ତ ଆଜି କ'ଣ ପାଇଁ ଧାରଣା ବସିଛନ୍ତି?
ଆଜି ଆମର ଧାରଣାରେ ବସିଛୁ। ଏଇଠି ଯେଉଁ ଆମର ସାଇଡ଼ିଂରେ ଯେଉଁ କାମ କିଛି ବାକି ଅଛି, ସେ କାମ ପାଇଁ ଆମେ ଆଜି ଦାବି କରିବା ପାଇଁ ବସିଛୁ।
କ'ଣ ଦାବି ଅଛି?
ଦାବି ଅଛି କହିଲେ, ସମସ୍ତେ ଗରିବ ଲୋକ ଆମର ଏ ଗ୍ରାମରେ ବହୁତ ଅଛନ୍ତି, ଗରିବ ଶ୍ରେଣୀର ଲୋକ, ସେମାନେ ସମସ୍ତେ କାମ କରିବେ। ସେ କାମ ଆମେ ବହୁତ ଦିନରୁ ଦାବି କରିବା ପାଇଁ ମାନେ ବହୁତ ଇଚ୍ଛାରେ ଆମେ ବହୁତ କିଛି ବି ସଂଗ୍ରାମ କରିସାରିଲୁନି, ସମସ୍ତଙ୍କୁ ଜଣେଇ ବି ସାରିଲୁନି, କିନ୍ତୁ ଏବେ ବି ସେ ସବୁ ମାନେ ଆମର କିଛି ଇଏ ହେଇନାହିଁ। ତେଣୁକରି ଆଜି ଆମେ ଆସିଛୁ ଏଇଠି କାମ କରିମୁ। ଇସ୍ତାକିନି ଅଛି, ତାପରେ କ'ଣ ପେଟି କାମ ଅଛି, ଆହୁରି କିଛି ବି କାମ ଅଛି। ଏଇ କାମ ପାଇଁ ଆମେ ଆଜି ସମସ୍ତେ ଗାଁ ବାଲା ଦାବି କରିବା ପାଇଁ ବସିଛୁ।
कोई यहाँ काम करता है? जितने लोग यहाँ पर लोकल लोकल है, कितना है बताइए हमारे यहाँ पर? हाँ दीपक, कितना लोग यहाँ काम करता है? लोकल में कितना काम करता है? हाँ, 99% लोकल लोग काम करते हैं यहाँ पर, है ना? हाँ, ठीक है। तो और इतने ही बोलना है हमें। बाकी हम उनको इनवाइट करेंगे कि हमारे ऑफिस में आइए, बात करिए और कुछ सोल्यूशन क्या हो सकता है हम लोग। हाँ, ठीक है, ठीक है, श्योर।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।